ଭିତରେ ପଶି ଶିକ୍ଷୟିତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କଲେ ଦୁର୍ବୃତ୍ତ। କଟକ ନିଆଳି ଥାନା ଆମ୍ବପଡ଼ା ଏମ୍ଇ ସ୍କୁଲରେ ଜଣେ ଶିକ୍ଷୟିତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣକାରୀ ହେଉଛି ବିଭୂତି ମହାନ୍ତି। ଶିକ୍ଷୟିତ୍ରୀ ଜଣକ ଶ୍ରେଣୀରେ ପିଲାଙ୍କୁ ପାଠ ପଢ଼ାଉଥିବା ସମୟରେ ହଠାତ୍ ଦୁର୍ବୃତ୍ତ ଆସି ଅତର୍କିତ ଆକ୍ରମଣ କରିଥିଲା ଶିକ୍ଷୟିତ୍ରୀଙ୍କୁ। ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଅଭିଯୁକ୍ତକୁ ପୋଲିସ ଧରିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଧରାଯାଇଛି। ସେପଟେ ଗୁରୁତର ଶିକ୍ଷୟିତ୍ରୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇକି ଆଜିର ମୁଦ୍ଦା କ୍ଲାସରୁମ୍‌ରେ ରକ୍ତ ଛିଟା। ଅଧିକ ସୂଚନା ଦେବା ପାଇଁ ପ୍ରଥମେ ଆମେ ନିଆଳି ପ୍ରତିନିଧି ଆମର ପ୍ରକାଶ ନନ୍ଦଙ୍କ ପାଖକୁ ଯିବା। ପ୍ରକାଶ, କ'ଣ ଅଧିକ ସୂଚନା ମିଳୁଛି? ସ୍ଥାନୀୟ ଲୋକମାନେ ତାଙ୍କୁ ଧରିଛନ୍ତି, ପୋଲିସର ଜିମା ଦେଇଛନ୍ତି, କିଛି ସୂଚନା ଆସେ, କିଛି କହିଲାଣି କି କ'ଣ ପାଇଁ ଏଭଳି ଗୋଟେ ଅତର୍କିତ ଆକ୍ରମଣ କରିଛି ଶିକ୍ଷୟିତ୍ରୀଙ୍କ ଉପରେ?
ଦେଖନ୍ତୁ ଇତିଶ୍ରୀ, ଏଇ ଯୋଉ ଘଟଣା, ଅଭାବନୀୟ ଘଟଣା ଘଟିଛି, ଏଇ ଘଟଣାକୁ ନେଇ ସାରା ଅଞ୍ଚଳରେ ଗୋଟେ ଉତ୍ତେଜନା ସୃଷ୍ଟି ହେଇଛି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ କ୍ଷୋଭ ହେଇଛି। ଜଣେ ଶିକ୍ଷୟିତ୍ରୀ ଯିଏକି ଶିକ୍ଷାଦାନ କ୍ଷେତ୍ରରେ ରହିଛନ୍ତି, କୁନି କୁନି ପିଲାମାନଙ୍କୁ ପାଠ ପଢଉଥିଲେ ଏବଂ ତାଙ୍କରି ଛାତ୍ରଛାତ୍ରୀମାନଙ୍କ ଆଗରେ ଜଣେ ବ୍ୟକ୍ତି ଆସି ଧାରୁଆ କଟୁରୀରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛି ଏବଂ ସେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ବର୍ତ୍ତମାନ ଡାକ୍ତରଖାନାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ, କୌଣସି ଅଘଟଣ ମଧ୍ୟ ଘଟି ଯାଇପାରେ। ଭଗବାନ ନ କରନ୍ତୁ ସେ ଶିକ୍ଷୟିତ୍ରୀ ଜଣକ ସୁସ୍ଥ ହେଇ ପୁଣି ଫେରନ୍ତୁ ଶିକ୍ଷା କ୍ଷେତ୍ରକୁ। କିନ୍ତୁ ଏଇ ଯୋଉ ଘଟଣା ଘଟିଛି, ଆମେ ଯାହା ଯିଏ ନିଆଳି ଥାନାର ଆଇଆଇସି ରହିଛନ୍ତି ତାଙ୍କ ସାଙ୍ଗରେ ଆମେ ଏ ବିଷୟରେ ଆଲୋଚନା କରିଥିଲୁ। ଯେହେତୁ ଲୋକମାନେ ଅଭିଯୁକ୍ତକୁ ଧରିଛନ୍ତି ଏବଂ ପୋଲିସର ଜିମା ଦେଇଛନ୍ତି, ପୋଲିସ ବର୍ତ୍ତମାନ ସୁଦ୍ଧା କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କଣ ତଦନ୍ତ ତାର ଆଗେଇଛି ଏବଂ କଣ ଘଟଣା ପଛରେ ରହିଛି ରହସ୍ୟ ଆକ୍ରମଣର, ତାକୁ ତଦନ୍ତ ପରିସରକୁ ଆଣିକି ଜାଣିବାକୁ ଚେଷ୍ଟା କରିଛି କି, ଏ ବିଷୟରେ ଆମେ ଆଇଆଇସିଙ୍କ ସାଙ୍ଗେ ଆଲୋଚନା କରିଥିଲୁ ଏବଂ ଆଇଆଇସି ଅଧିକ କିଛି ସୂଚନା ଦେବା ପାଇଁ ମନା କରିଥିଲେ। ଯେହେତୁ ସେ ତଦନ୍ତ କରୁଛନ୍ତି, ପଚରା ଉଚରା ଜାରି ରଖିଛନ୍ତି ଏବଂ ସମୟ ଆସିଲେ ଆମେ ଆପଣଙ୍କୁ ଜଣେଇବୁ ବୋଲି ସ୍ପଷ୍ଟ ଭାବରେ କହିଥିଲେ। କଣ ତାର ମାନସିକ ସ୍ଥିତି ରହିଥିଲା ଏବଂ କୋଉ ମାନସିକ ସ୍ଥିତିରେ ସେ ଯାଇକି ଆକ୍ରମଣ କରିଥିଲା, ମରଣାନ୍ତକ ଆକ୍ରମଣ କରିଥିଲା, ସେ ବିଷୟରେ ସେ ଛାନଭିନ କରି
ନାଇଁ ପ୍ରକାଶ, ଏ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ, ଏଇ ଯୋଉ ଦୁର୍ବୃତ୍ତ ବା ଯୁବକ ଯାହା କୁହାଯାଉଛନ୍ତି ବିଭୂତି ମହାନ୍ତିଙ୍କ ଉପରେ, ଇଏ ଜଣେ ସ୍ୱାଭାବିକ ନର୍ମାଲ ଲୋକ ବୋଲି କୁହାଯାଇ ପାରିବ? ସ୍ଥାନୀୟ ଲୋକମାନେ କିଛି ଏଙ୍କ ସମ୍ପର୍କରେ କିଛି କହୁଛନ୍ତି କି, କିଛି ସୂଚନା ଦଉଛନ୍ତି କି?
ନିଶ୍ଚିତ ରୂପରେ ଏଇ ଯୋଉ ବିଭିନ୍ନ କଥା ଆଲୋଚନା, ଯେହେତୁ ଉଭୟ ଗୋଟିଏ ଗାଁର, ଶିକ୍ଷୟିତ୍ରୀ ଏବଂ ଅଭିଯୁକ୍ତ ଦୁଇ ଜଣ ଯାକ ଗୋଟିଏ ଗାଁର ଲୋକ, ତେଣୁ କଣ ତା ଭିତର ରହସ୍ୟ ରହିଛି ସେ କଥାଟା ପଦାକୁ ଆସିପାରୁନି। ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି ଯେ ମାନସିକ ଭାରସାମ୍ୟ ହରାଇ ଜଣେ ଯାଇ, କିଛି ଲୋକ ଯାହା ପ୍ରତିକ୍ରିୟା ରଖୁଥିଲେ, ଆମେ ସେମାନଙ୍କ ସାଙ୍ଗେ, ସେମାନେ ନାଁ ପ୍ରକାଶ କରିବାକୁ ଚାହିଁଲେନି ବା କ୍ୟାମେରା ସାମ୍ନାକୁ ଆସିବାକୁ ଚାହିଁନଥିଲେ, କିନ୍ତୁ ସେମାନେ କହିଥିଲେ ଯେ ମୋବାଇଲରେ କଥା, ଶିକ୍ଷୟିତ୍ରୀ ଜଣକ କେତେବେଳେ ମୋବାଇଲରେ କଥା ହେଲେ ଇଏ ରିଆକ୍ସନ କରେ ଏବଂ ଆ ଭିତରେ ଗୋଟେ ଅସ୍ୱାଭାବିକ ଇଏ ଆସେ ଏବଂ ଅତୀତରେ ମଧ୍ୟ 2-3 ଥର ସେ ଯାଇକି ଥ୍ରେଟେନ ମଧ୍ୟ ଦେଇଛି ସେ ଶିକ୍ଷୟିତ୍ରୀ ଜଣଙ୍କୁ ରହିଛି। ତେଣୁ ଏହାକୁ ମାନସିକ ବିକାର କୁହାଯାଇ ପାରିବ ନାହିଁ। ଜଣେ ବ୍ୟକ୍ତି ଭଲ ଲୋକ, ବୁଲୁଛି, ଖାଉଛି, ପିଉଛି, ସଂସାର କରିଛି, ସବୁ କରିଛି, ସିଏ କାହିଁକି ମେଣ୍ଟାଲ ଡିସଅର୍ଡର କାହିଁକି?
ଆଚ୍ଛା, ନାଇଁ ତାହେଲେ ଆପଣ କହୁଛନ୍ତି ଯେ ବିଭୂତି ମହାନ୍ତି ସିଏ ମଧ୍ୟ ବିବାହିତ ଏବଂ ଟିଚର ବି ବିବାହିତ, କିନ୍ତୁ ଏମିତି ଗୋଟେ ଅସ୍ୱାଭାବିକ ବିହେଭିୟର କ'ଣ ପାଇଁ, ୟା ଭିତରେ କ'ଣ ରହସ୍ୟ ଅଛି?
ଆଜ୍ଞା।
ନିଶ୍ଚିତ ଭାବରେ ପ୍ରକାଶ ଆମ ସହିତ ରୁହନ୍ତୁ, ଅଧିକ ଆଲୋଚନା ତ କରିବା। ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି ଆମ ସହିତ, ପୂର୍ବତନ ପୋଲିସ ଅଧିକାରୀ, ପ୍ରଶାସକ କୁହାଯାଇପାରିବ ଏବଂ ବରିଷ୍ଠ ଶିକ୍ଷାବିତ୍ ଅଛନ୍ତି ନିରଞ୍ଜନ ପଣ୍ଡା, ଆପଣ ମଧ୍ୟ ସ୍ୱାଗତ କରୁଛି। ଯେଉଁ କଥା କହିଲେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳିଆ କହିଲେ, ଆପଣଙ୍କ ଅଭିଜ୍ଞତାରୁ ଆପଣଙ୍କୁ କ'ଣ ଲାଗୁଛି? ସିଏ ନିଜେ ସେ ଲୋକ ଯେ ସିଏ ବିବାହିତ, ତାଙ୍କର ଘର ସଂସାର ଅଛି, ଏ ଟିଚର ଯିଏ ଶିକ୍ଷୟିତ୍ରୀ ଏଙ୍କର ବି ଘର ସଂସାର ହେଇଛି, ଯାହା ଟିକେ ଆଗରୁ ବି ପ୍ରକାଶ କହୁଥିଲେ ଯେ ତାଙ୍କର 6 ମାସ ଧରିକି ସେ ଛୁଟିରେ ଥିଲେ, ତାଙ୍କର ଗୋଟେ ଛୋଟ ଛୁଆ ବି ଅଛି, ଏବଂ ଏଇଭଳି ଭାବରେ କ'ଣ କହିପାରିବେ, କ'ଣ କାରଣ ହେଇଥାଇପାରେ?
ଗୋଟେ କଥା ଶୁଣନ୍ତୁ, ଏ ଘଟଣା କେତେବେଳେ ଘଟିଛି? ଆଜି ଘଟିଛି, କ୍ଲାସ୍ ଚାଲୁଥିଲା ବେଳେ ଆଜି ଘଟିଛି ଏବଂ ସ୍କୁଲରେ ଘଟିଛି।
ଆଜି ଘଟିଛି, କ୍ଲାସ ଚାଲୁଥିଲା ବେଳେ, ସ୍କୁଲ ଚାଲୁଥିଲା ବେଳେ। ଆଜ୍ଞା।
ସେ ଶିକ୍ଷୟିତ୍ରୀ ମହାଶୟା ଯେତେବେଳେ ଶ୍ରେଣୀରେ ଶିକ୍ଷାଦାନ କରୁଥିଲେ ସେତିକିବେଳେ ଦୁର୍ଘଟଣା ଘଟିଛି।
ହୁଁ ହୁଁ ନିହାତି।
ଆପଣଙ୍କର ପ୍ରତିନିଧି ନିଧି ଶ୍ରଦ୍ଧେୟ ନନ୍ଦ ଯେପରି ଭାବରେ ଏକ ବର୍ଣ୍ଣନା କରୁଛନ୍ତି ଯେ ସେ ଉଭୟ ଗୋଟିଏ ଗାଁର ଏବଂ ତେଣୁ ତାଙ୍କ ଭିତରେ ପରିଚୟ ଅଛି ଆଗରୁ, ଏବଂ ସେ ଯେଉଁ ମହାନ୍ତି ସେ ବିବାହିତ ଏବଂ ଏଇ ଯେଉଁ ଶିକ୍ଷୟିତ୍ରୀ ମହାଶୟା ସେ ବି ବିବାହିତା ଏବଂ ତାଙ୍କର ନିକଟ ଅତୀତରେ ସେ ଗୋଟିଏ ସନ୍ତାନ ବି ଜନ୍ମଦାନ ଦେଇଛନ୍ତି।
ଆଜ୍ଞା, ପ୍ରସବ କରିଛନ୍ତି। ହଁ। ହୁଁ
ଏଇ ପରିସ୍ଥିତିରେ ହଠାତ୍ କରି ତଦନ୍ତ ପ୍ରକ୍ରିୟାକୁ ଭଲ ଭାବରେ ନିରୀକ୍ଷଣ ନ କରି କୌଣସି ମତ ଦେବା ସମ୍ଭବପର ନୁହେଁ।
ହୁଁ ହୁଁ ହୁଁ
ସେ ଯେଉଁ କଥା ସେ କହିଲେ, ସେ ଶ୍ରଦ୍ଧେୟ ନନ୍ଦ, ଯେ ସେ କ୍ୟାମେରା ସାମ୍ନାକୁ ନ ଆସିକିରି କିଛି ଲୋକ କିଛି ମତ ଦେଲେ, ତାକୁ ଗ୍ରହଣ କରିବା ଉଚିତ ନୁହେଁ।
ହୁଁ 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 ହୁଁ
କାରଣ ସେମାନେ କହିବେ ନାହିଁ ଏ କୋର୍ଟରେ, ସେମାନେ ଏଭିଡେନ୍ସ ସାକ୍ଷୀ ଦେବେ ନାହିଁ।
ନାଇଁ, କିନ୍ତୁ ୟା ଯୋଉ ପ୍ରତ୍ୟକ୍ଷଦର୍ଶୀ ଥିବେ ବା ଗାଁ ଲୋକମାନେ ଥିବେ, ତା ଭିତରୁ ଏଇ ଯୋଉ ବିଭୂତି ମହାନ୍ତି ଯିଏ ନିଜେ ଅଭିଯୁକ୍ତ, ଯିଏ ଅଭିଯୁକ୍ତ ତ କୁହାଯାଇ ପାରିବନି, ଯାହାକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଇପାରୁଛି, ଯାହାକୁ ବଡ଼ ଅଭିଯୋଗ ଆସୁଛି ତା ନାଁରେ, କିନ୍ତୁ ତାଙ୍କର ବ୍ୟବହାର ନେଇକି ତାଙ୍କ ମାନସିକ ସ୍ଥିତି ନେଇକି ଗୋଟେ ପ୍ରଶ୍ନବାଚୀ ଆସିବ କି?
ସେମାନେ ନା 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 ନା, ମାନସିକ
ସ୍ଥିତି କୁହାଯାଇ ପାରିବନି।
କଥାକୁ ମୁଁ ଜମା ଶୁଣିବାକୁ ରାଜି ନୁହେଁ, ଗ୍ରହଣ କରିବା ତ ଦୂରେ ଥାଉ।
ନା, ହୁଏତ କିଛି ସଫ୍ଟ କର୍ଣ୍ଣର ଇଏ ଟିଚରଙ୍କ ପାଇଁ ଥାଇପାରେ।
କାରଣ ନାଇଁ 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 ନାଇଁ, ସଫ୍ଟ କର୍ଣ୍ଣର ଆଉ ଗୋଟେ କଥା।
ହଁ, ମୁଁ ସେଇ ଉପରକୁ ଆଣୁଛି।
ସଫ୍ଟ କର୍ଣ୍ଣର ଏପରି ଗୋଟିଏ କଥା, ମନ ଭିତରେ କିଛି ଦୁର୍ବଳତା କାହା ପ୍ରତି ଯେ ସିଏ ସେଇ ଯେଉଁ ବ୍ୟକ୍ତି, ସେଇ ଯେଉଁ ଶିକ୍ଷୟିତ୍ରୀ କ୍ଲାସ୍ରେ ପାଠ ପଢ଼ାଇଲା ବେଳେ ସେ ଆଜି କିଛି ନୂଆ ପଢ଼ଉନଥିବେ, ସେ ବେଶ କିଛି ଦିନ ହେବ ସେଠି ଶିକ୍ଷକତା କରୁଥିବେ, ସେ ସବୁଦିନ ଯାଉଥିବେ, ହଠାତ୍ କରି କ'ଣ ହେଲା, ଇଏ ତ ସ୍କୁଲ ଭିତରେ ପଶିକିରି ତାଙ୍କୁ ହାଣିବାକୁ ଚାହିଁଲେ।
ଆଜ୍ଞା, କ'ଣ ଏମିତି ହେଲା ହଠାତ୍? ନାଇଁ, ମୁଁ ଗୋଟିଏ ଲାଇନକୁ ଆପଣଙ୍କୁ ଟିକେ, ହଁ, ନାଇଁ, ମୁଁ ଗୋଟିଏ ଲାଇନ ଆପଣଙ୍କୁ ପୁଣି ଥରେ ପ୍ରକାଶ ଯାହା କହିଲେ ସେଇଟା ଉପରେ ଟିକେ ମନ୍ତବ୍ୟ ନେବି ଯେ ପ୍ରକାଶ କହିଲେ ଗାଁ ଲୋକମାନେ ଯାହା କହନ୍ତି, ଯଦି ଏ ଲେଡି କାହା ସହିତ କଥାବାର୍ତ୍ତା ବି ଫୋନରେ ହୁଅନ୍ତି, ସେ ଭାରି ରିଆକ୍ଟିଭ ହେଇଯାଆନ୍ତି, ଧରାଯାଇ ପାରିବନି।
ନା, ସେମିତି ସେଇଟାକୁ ତଦନ୍ତ ପରିସର ହେଇପାରିବ ନାହିଁ। ଯଦି କେହି କ୍ୟାମେରା ସାମ୍ନାରେ କହିଥାନ୍ତେ ବା ସେ ତଦନ୍ତକାରୀ ଅଫିସରଙ୍କୁ ବା ତଦନ୍ତକାରୀ ଅଫିସରଙ୍କୁ କହିଥାନ୍ତେ, ତାହେଲେ ତାକୁ ଗ୍ରହଣ କରାଯାଆନ୍ତା।
ଆଚ୍ଛା, ପ୍ରମାଣ ଥାନ୍ତା। ହଁ, ଆଚ୍ଛା, ଠିକ ଅଛି।
ତା ନହେଲେ କିଏ କ'ଣ କେତେବେଳେ କହିଦେଲା, ହୁଏତ ସେଇ ଯେଉଁ ଯିଏ କଥା କହିଲେ ସେ ଭଦ୍ରଲୋକ ଯଦି ଏଇ ଯେଉଁ ଆସାମୀ ତାଙ୍କର ପକ୍ଷ ଲୋକ ହେଇଥିବେ, ତାହେଲେ ତାଙ୍କୁ ସାହାଯ୍ୟ କରିବା ଲାଗି ଏମିତିକା ମତ ହୁଏତ ଦେଉଥିବେ।
ହୁଁ ହୁଁ ନିଶ୍ଚିତ ଆମେ ତେଣୁ କାହା ଉପରେ ଆମେ ପୁରା ଅନ୍ଧ ଭାବରେ ବିଶ୍ୱାସ କରାଯାଇ ପାରିବନି।
କାହା ଉପରେ ଆମର ଭରସା। ସେଇଥିପାଇଁ ମୁଁ କହୁଛି, ତଦନ୍ତ କିଛି ଦୂର ଅଗ୍ରସର ହେଲେ ଆମେ ତା ଉପରେ ଗୋଟେ ନିର୍ଦ୍ଦିଷ୍ଟ କଥା ଜାଣିପାରିବା।
ଆଉ ଗୋଟେ, ହଁ, ଆଉ ଗୋଟେ ବି ଭ୍ୟୁ ଯାହା ଆସୁଛି, ବର୍ତ୍ତମାନ ଏସ୍ସିବିରେ ଅଛନ୍ତି ସାର୍, ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁଭଳିଆ କହୁଥିଲେ ଅବସ୍ଥା ବହୁତ ଗମ୍ଭୀର ଅଛି, ଭଗବାନ କରନ୍ତୁ ଠିକ୍ ହୁଅନ୍ତୁ। ଏବଂ ତାଙ୍କ ସ୍ୱାମୀ, ତାଙ୍କ ପରିବାର ଲୋକ ଅଛନ୍ତି। କଟକରୁ ମଧ୍ୟ ଟିକେ ଯାହା ଖବର ଆସୁଥିଲା, ଯାହା ସୂଚନା ମିଳୁଥିଲା ଯେ ତାଙ୍କ ଘର ଲୋକଙ୍କ କହିବା କଥା ଯେ ପିଲାମାନଙ୍କୁ ଆକ୍ରମଣ କରିବାକୁ ଯାଉଥିଲେ ଏବଂ ଇଏ ରକ୍ଷା କରିବାକୁ ଯାଇକି ମଝିକୁ ଆସିଯାଇଛନ୍ତି। କିନ୍ତୁ ଟିକେ ଭାବନ୍ତୁ, ସେ କୁନି କୁନି ପିଲାମାନେ, କ୍ଲାସ୍ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ ଗୁଡ଼ାକ, ଏମିତି ଗୋଟେ ଅବସ୍ଥା ଏବଂ ଏଇ ଟିଚରଙ୍କର ଯେଉଁଭଳିଆ ଅବସ୍ଥା ହେଇଛି, ମାନସିକ ସ୍ଥିତି କ'ଣ ଥିବ, ଆଉ ମାନେ କ'ଣ କରାଯାଇ ପାରିଥାନ୍ତା, ମାନେ କାହାକୁ ତ ଦୋଷ ଦେବା କଥା ତ ଅଲଗା କଥା, କିନ୍ତୁ ଏ ସ୍ଥିତିରେ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ସର୍ବପ୍ରଥମେ ଯେ କାର୍ଯ୍ୟରତ ଜଣେ ଶିକ୍ଷୟିତ୍ରୀ ଏମିତି ଶିକାର ହେଇଛନ୍ତି ସେଥିପାଇଁ, ଏବଂ ବର୍ତ୍ତମାନ ସେ SCB medical କଲେଜରେ ଚିକିତ୍ସିତ ହେଉଛନ୍ତି। ସର୍ବପ୍ରଥମେ ମୁଁ ତାଙ୍କର ଆଶୁ ଆରୋଗ୍ୟ କାମନା କରିବି ଏବଂ ଏହା ଅତ୍ୟନ୍ତ ଦୁଃଖଦ ବିଷୟ ଏବଂ ନିନ୍ଦନୀୟ ବିଷୟ ମଧ୍ୟ।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ ଯେ କେଉଁ କାରଣରୁ ଏ ଦୁର୍ବୃତ୍ତ ଜଣେ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କଲା। ଉଭୟ କିନ୍ତୁ ଗୋଟିଏ ଗାଁର, ଉଭୟ ବିବାହିତ। ଏ ପରିସ୍ଥିତିରେ ମଧ୍ୟ ଯୁକ୍ତି ଆସୁଛି ଯେ ସେ ପିଲାମାନଙ୍କୁ ମଧ୍ୟ
ଆକ୍ରମଣ କରିବାକୁ ଆସୁଥିଲେ।
ଆକ୍ରମଣ କରିବା ପାଇଁ ଯାଇଥିଲା, ଶିକ୍ଷୟିତ୍ରୀ ସାଥିରେ ବାଧା ଦେବାରୁ ତାଙ୍କୁ ସେ ଆକ୍ରମଣ କରିଛି।
ହଁ, ଇଏ ବି ଗୋଟେ ନାରେଟିଭ ବୋଲି କୁହାଯାଇ ପାରିବ, ଯେମିତି ସେ ସ୍ୱୀକାର କରିବେନି ଆପଣ, ଏଇଟା ଗୋଟେ ପ୍ରକାର ନାରେଟିଭ କୁହାଯାଇ ପାରିବ।
ଏକୁ ମୁଁ ଜମା ସ୍ୱୀକାର କରୁନାହିଁ, ଏକୁ ମୁଁ ଜମା ସ୍ୱୀକାର କରିବିନି। କାରଣ ଗୋଟେ ଗାଁର ଗୋଟେ ସ୍କୁଲରେ 30, 40, 20, 10, 5 କେତେ ପିଲା ପଢ଼ୁଛନ୍ତି। ସେ ପିଲାମାନେ କ'ଣ କଲେ? ସେ ପିଲାମାନଙ୍କ ଉପରେ ୟାର କ'ଣ ରାଗ? ସେଇ ପିଲାମାନଙ୍କ ଉପରେ ଯଦି ୟାର ରାଗ, ସେ ତା ଛୋଟ ଛୋଟ ପିଲା, ତା ପରିବାର ଉପରେ ହୁଏତ ରାଗ ହେଇଥିବ, ସେ ସେଠି ଆକ୍ରମଣ କରିପାରିଥାନ୍ତା।
ରାଗ କ'ଣ ରହିବ? ଏତେ ଛୋଟ ଛୋଟ ପିଲା।
ସେ ପିଲାଙ୍କୁ ସେମାନେ ଯେତେବେଳେ ସ୍କୁଲକୁ ସେ ଆସିଲେ ବା ଯେତେବେଳେ ସ୍କୁଲରୁ ଯାଉଛନ୍ତି, ସେଠି ଆକ୍ରମଣ କରିପାରିଥାନ୍ତା।
ହୁଁ
ସେ ଏତେ ପିଲା ତ ତାଙ୍କର ଶତ୍ରୁ ହେଇନଥିବେ, ଯଦି ହେଇଥିବ କୌଣସି ପରିବାରର ଗୋଟିଏ କି ଯୋଡ଼ିଏ ପିଲା ଶତ୍ରୁ ହେଇଥିବେ।
ହେଇଥିବେ।
ତେଣୁ ତାଙ୍କୁ ଆକ୍ରମଣ କରାଯାଇ ପାରିଥାନ୍ତା ଭିନ୍ନ ଜାଗାରେ। ଏ ଯେଉଁ କୁହାଯାଉଛି ଯେ ସେ ପିଲାମାନଙ୍କୁ ଆକ୍ରମଣ କରିବାକୁ ଆସିଥିଲା, ଶିକ୍ଷୟିତ୍ରୀ ବାଧା ଦେବାରୁ ତାଙ୍କ ଉପରେ ଆକ୍ରମଣ ହେଲା, ମୁଁ ଏକୁ ଜମା ଏକୁ ଗ୍ରହଣ କରିବାକୁ ଜମା ରାଜି ନୁହେଁ।
ହୁଁ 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 ଆଜ୍ଞା, ହୁଁ ହୁଁ ବିଶ୍ୱାସଯୋଗ୍ୟ ନୁହେଁ। ପ୍ରକାଶଙ୍କ ପାଖକୁ ଟିକେ ଆଉଥରେ ଯିବା ନିହାତି, ଟିକେ ଆଉ ଟିକେ କିଛି ଅଧିକ ଖବର ନେବା ପ୍ରକାଶଙ୍କ ପାଖରୁ। ପ୍ରକାଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଟିକେ ବ୍ୟାକଗ୍ରାଉଣ୍ଡର ବି ଟିକେ ନେବା, ଚେକ୍ କରିବା। ଦୁଇ ଜଣ ଯାକ ଗୋଟିଏ ଗାଁର ଯେମିତି କହୁଛନ୍ତି ଏବଂ ଗାଁ ଲୋକମାନଙ୍କର। ଆଚ୍ଛା, ଠିକ ଅଛି। ପ୍ରକାଶ ବର୍ତ୍ତମାନ ଟିକେ ପରେ ନେବା। ପ୍ରତାପ ରଥ, ପ୍ରଫେସର ପ୍ରତାପ ରଥ ମନସ୍ତତ୍ୱବିତ୍ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ପ୍ରଫେସର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଏବଂ ଯାହା ଟିକେ ଆପଣଙ୍କୁ ଚୁମ୍ବକରେ ଜଣାଇ ଦେବାକୁ ଚାହିଁବି, ଜଣେ କ୍ଲାସରୁମ୍‌ରେ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛନ୍ତି ଟିଚର ଜଣେ, ଏହି ସମୟରେ ଜଣେ ଦୁର୍ବୃତ୍ତ ଆସୁଛନ୍ତି ଏବଂ ତାଙ୍କୁ ହାଣି ଚାଲୁଛନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି ଏବଂ ତାପରେ ଯାହା ଜଣାପଡ଼ୁଛି ତାଙ୍କୁ ଲୋକମାନଙ୍କୁ ତାଙ୍କୁ ଧରୁଛନ୍ତି, ପୋଲିସ ହେଫାଜତରେ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି ପଛରେ କାରଣ କ'ଣ। ଏବଂ ଗୋଟେ ବଡ଼ ପ୍ରଶ୍ନବାଚୀ ଏଇଥିପାଇଁ ଆସୁଛି ଯେ ଦୁଇ ଜଣ ଯାକ ଉଭୟ ବିବାହିତ ଏବଂ ସେ ଲେଡି ଟିଚର ବା ଶିକ୍ଷୟିତ୍ରୀ ଯିଏ, ତାଙ୍କର ଏବେ ସେ ଜଣେ ଛୋଟ ଗୋଟେ ସନ୍ତାନ ମଧ୍ୟ ଅଛି। ଏବଂ ଇଏ ଆଉ ଗୋଟେ କଥା ଯାହା ଆମର ରିପୋର୍ଟର କହନ୍ତି ଯେ ଇଏ ଯେତେବେଳେ ଶିକ୍ଷୟିତ୍ରୀ ଜଣକ ଯଦି କାହା ସାଙ୍ଗରେ ଫୋନରେ ବି କଥାବାର୍ତ୍ତା ହୁଅନ୍ତି, ଇଏ ଭାରି ରିଆକ୍ଟିଭ ହେଇଯାଆନ୍ତି। ଏ ସବୁକୁ ନେଇକି ଆପଣଙ୍କୁ କ'ଣ ସାର୍ ଲାଗୁଛି, ଇଏ ସେନ୍ ବା ଆମେ କହିପାରିବା ଗୋଟେ ସ୍ୱାଭାବିକ ମଣିଷ ନା କୌଣସି ପ୍ରକାର ଅସ୍ୱାଭାବିକତା ଦେଖୁଛନ୍ତି ଏଇଥିରେ?
ଏଗୁଡାକର ଯୋଉଭଳି ଭାବରେ ଲୋକ ରିଆକ୍ଟ କରୁଛନ୍ତି, ଏଇଟା ତ ନିଶ୍ଚିତ ଭାବରେ ଅସ୍ୱାଭାବିକ। କୌଣସି ଜାଗାରେ ଆଜି ଯେତେବେଳେ ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କ ସମସ୍କନ୍ଧ ହେଇକିରି କାନ୍ଧରେ କାନ୍ଧ ମିଳେଇକି ସେମାନେ କାମ କରୁଛନ୍ତି, ପ୍ରତ୍ୟେକ ସ୍ଥଳରେ ଯଦି କୌଣସି ପୁରୁଷ ଭାବେ ଯେ ମୋ ସହିତ ଆସିକି ଟିକେ ଭଲରେ କଥା ହେଲା ତାହେଲେ ମତେ ଭଲ ପାଇଗଲା, ସେଇଟା ହଉଛି ଆମ ପୁରୁଷ କେନ୍ଦ୍ରିକ ସମାଜର ଦୋଷ। ଆମେ ଭାବିଛୁ, କାହିଁକିନା ସ୍ତ୍ରୀ ଲୋକମାନଙ୍କୁ ସବୁବେଳେ ଆମେ ରୋଷେଇ ଶାଳରେ ଦେଖିଛୁ, ଯେତେବେଳେ ସେ ପ୍ରଫେସନାଲ ହେଇକିରି ନିଜର ନିଜତ୍ୱ ରଖିକିରି ସମସ୍କନ୍ଧ ହେଇ କାମ କରନ୍ତି, ଆମକୁ ଟିକେ ସେଇଟା ଡାଇଜେଷ୍ଟ କରିବାକୁ ଟିକେ କଷ୍ଟକର ହୁଏ। ତେଣୁ ୟାର ଗୋଟେ ପ୍ରତିଫଳନ ହେଲା, ଆମେ ଭାବିଛୁ ଏଇ ସହଜରେ ଆସିଗଲା। ସେ ଯୋଉ harassment in sexual harassment in work places, ତା ପାଇଁ ଯୋଉ ଆଇନଟା ହେଲା, ତାର ମୂଳ କଣ? ସେଇଆ ଯେ ପୁରୁଷ କେନ୍ଦ୍ରିକ ସମାଜରେ ଆମେ ଭାବିଲୁ ଆମେ ଯୋଉଭଳି ଭାବରେ ଚାହିଁବୁ ସେଭଳି ବ୍ୟବହାର କରିପାରିବୁ। ବର୍ତ୍ତମାନ ସମାଜରେ ସେଇଟା କେବେ ହେଲେ ଆକ୍ସେପ୍ଟେବଲ ନୁହଁ ଏବଂ ସେଇଟା ଦଣ୍ଡନୀୟ ଅପରାଧ।
ନାଇଁ, ଆମେ ଯଦି ଏଇ ଯୋଉ ଯେ ଦୁର୍ବୃତ୍ତଙ୍କ କଥାକୁ ବିଚାର କରିବା ସାର୍, ଆପଣଙ୍କର ତ ଅଭିଜ୍ଞତା ବହୁତ ଥିବ, ମାନେ ଇଏ ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେ ଏଙ୍କର ମେଣ୍ଟାଲ କଣ୍ଡିସନ କୋଉଠି ନା କୋଉଠି ଠିକ ନାହିଁ?
ମେଣ୍ଟାଲ କଣ୍ଡିସନ କହିଦେଲେ ଆମେ ସହଜରେ ଜିନିଷଟାକୁ ଆଡେଇ ଦଉଛୁ। ପ୍ରକୃତରେ ଏଇଟା ହଉଛି ପୁରୁଷ କୈନ୍ଦ୍ରିକ ସମାଜରେ, ଯୋଉଠି ସମାଜରେ ସ୍ତ୍ରୀ ଲୋକମାନଙ୍କ ପ୍ରତି କୋଉ ଭଳି ବ୍ୟବହାର କରିବାକୁ ହୁଏ ଆମେ ଶିଖିନାହୁଁ। ଆମେ ପୁଅକୁ ପୁଅ, ବଏଜ will be boys, ଏଇଭଳିଆ ଆମେ ଶିଖେଇ ଚାଲିଛୁ। ସ୍ତ୍ରୀ ଲୋକମାନଙ୍କୁ ଖାଲି ଶିଖଉଛୁ ମାର୍ଶାଲ ଆର୍ଟ ଶିଖ, ନିଜକୁ କେମିତି ଡିଫେଣ୍ଡ କରିବ ଶିଖେଇବ, କିନ୍ତୁ କେବେ ହେଲେ ପୁରୁଷ ମାନଙ୍କୁ ଶିଖେଇଲୁନି କେମିତି ମଣିଷଟିଏ ହବ, କେମିତି ଭଲ ବ୍ୟବହାର କରିବ, କେମିତି ସମସ୍ତଙ୍କୁ ସମାନ ଆଖିରେ ଦେଖିବ, ଏଇଟା ତ କେବେ ଶିଖଉନି ନା। ଇଏ ହେଲା ତାର ପ୍ରତିଫଳନ। ଯୋଉଟା କହିଲି, କିଏ ଟିକେ ଯଦି ଭଲରେ କଥାବାର୍ତ୍ତା ହେଇଗଲେ ତ ସାଙ୍ଗେ ସାଙ୍ଗେ ମୋ ପ୍ରେମରେ ପଡିଗଲେ, ଏଇଗୁଡାକ ହେଲା ପୁରୁଷ କେନ୍ଦ୍ରିକ ସମାଜର ଦୋଷ।
ନିହାତି। ଏବଂ ମୁଁ ସେ ଛୋଟ ପିଲାମାନଙ୍କ କଥା ବି ଟିକେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯେତେବେଳେ ଏଭଳି ଗୋଟେ ଘଟଣାକୁ ଆଖି ସାମ୍ନାରେ ଦେଖୁଛନ୍ତି, ମାନସିକ ସ୍ତରରେ ଗୋଟେ ବହୁତ ବଡ଼ ଗୋଟେ ସକ୍ ହେଇଥିବ ନିଶ୍ଚିତ ଭାବରେ। ପିଲାମାନଙ୍କୁ କ'ଣ କରାଯିବା ଉଚିତ ବର୍ତ୍ତମାନ ଟିକେ ତାଙ୍କୁ ଇଏ କରିବା ପାଇଁ, ଟିକେ ତାଙ୍କୁ ଶାନ୍ତ କରିବା ପାଇଁ ବା ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ କିଛି କରାଯିବା ଉଚିତ କି ବର୍ତ୍ତମାନ ହାଇ ଟାଇମ୍ କି?
କାହିଁକିନା ଏହାର ମନସ୍ତାତ୍ତ୍ୱିକ ଉପଦେଶନ ନିହାତି ଦରକାର। ଆଉ ଏଇଟାକୁ ଆମର କିଛି ହେଇନି, ପିଲାଙ୍କର କିଛି ହେଇନି ବୋଲି କହିବାଟା ସବୁଠୁ ବଡ ଦୋଷାବହ କାମ ହବ। ପିଲାଙ୍କ ସହିତ ଯାଇକିରି କଥାବାର୍ତ୍ତା ହେଇକିରି ତାଙ୍କ ମନରେ ଯୋଉ ଭୟ, ତାଙ୍କ ମନରେ ଯୋଉ ଆଂଜାଇଟି, ତାଙ୍କ ମନରେ ଯୋଉ ଅବିଶ୍ୱାସ ଯେ ଆମେ ବି ଏଇ ଘଟଣାଟା ଆମେ ସବଜେକ୍ଟ ହେଇପାରିବୁ, ଏଇଟା ଖୁବ ସହଜରେ ରହେ ଏବଂ ମନୋବିଜ୍ଞାନୀଙ୍କର ସେଠି ଇଣ୍ଟରଭେନସନ ନିହାତି ଦରକାର। ଯଦି ଆବଶ୍ୟକ ପଡେ ମୁଁ ମଧ୍ୟ ନିଜେ ଯିବାକୁ ରାଜି ଅଛି, କିନ୍ତୁ କୋଉଠି ହଉଛି କୋଉଠି
ଏଇଟା ନିଆଳି ଥାନାର ଆମ୍ବାପଡା। ନିଶ୍ଚିତ ସାର୍ ଆମେ ଆପଣଙ୍କୁ ଜଣେଇଦେବୁ ଏ ବିଷୟରେ, ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇବି ଆଗକୁ। ଏବଂ ନିହାତି ଏକ ଅଭାବନୀୟ କାଣ୍ଡ ଘଟିଯାଇଛି ଆଜି ନିଆଳି ଥାନା ଆମ୍ବାପଡ଼ା ଏମ୍ଇ ସ୍କୁଲ ଭିତରେ, ଯେଉଁଠି ଜଣେ ଶିକ୍ଷୟିତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି। ଅଧିକ ଟିକେ ଆଲୋଚନା କରିବା, ଆମର ନିଆଳି ପ୍ରତିନିଧି ମଧ୍ୟ ପ୍ରକାଶ ନନ୍ଦ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନ୍ରେ। ପ୍ରକାଶ, ଟିକେ ଅଧିକ ସୂଚନା ଆପଣଙ୍କଠୁ ନେବାକୁ ଚାହିଁବୁ। ଆମ୍ବାପଡ଼ାରେ ଦୁଇ ଜଣଙ୍କର ଘର ଆପଣ କହୁଛନ୍ତି, ଇଏ ଯେଉଁ ଶିକ୍ଷୟିତ୍ରୀ ଜଣଙ୍କର ବାହାଘର କେବେ ହେଇଥିଲା ବା ସେ ଦୁର୍ବୃତ୍ତ ଯିଏ ବିଭୂତି ମହାନ୍ତିଙ୍କ କଥା କହୁଛନ୍ତି ସିଏ କେତେ ବର୍ଷ ହେଲାଣି ବାହା ହେଲେଣି ଏବଂ ଅନ୍ୟ କିଛି ସୂଚନା ଆସୁଛି କି ୟା ଭିତରେ ଆଉ?
ଦେଖନ୍ତୁ ଏଥିସି, ଏଇ ଯୋଉ ବିବାହିତ ପ୍ରସଙ୍ଗ କଥା କହିବା ବା ସେମାନଙ୍କର ବୟସର ତାରତମ୍ୟ ଯଦି ଆମେ ଦେଖିବା, ସେ ବୟସର ତାରତମ୍ୟ ଡିଫରେନ୍ସ ରହିଛି। ଶିକ୍ଷୟିତ୍ରୀଙ୍କ ବୟସ ଠାରୁ ଯଥେଷ୍ଟ ଅଧିକ ବୟସ ରହିଛି ସେଇ ଯିଏ ଆକ୍ରମଣକାରୀଙ୍କର। ତେଣୁ ଯୋଉ କଥା ସାର୍ ମାନେ କହୁଥିଲେ ଯେ ମାନସିକ କଥା ବା ମାନସିକ ବିକାରଗ୍ରସ୍ତ ସେ କୌଣସି ଗୋଟେ ତାଙ୍କର ରହିଛି, ତେଣୁ ସେ ଆସିକି ଆକ୍ରମଣ କରିଦେଲେ, ସେ କଥାକୁ କେହି ବି ଗ୍ରହଣ କରିବା ଉଚିତ ନୁହେଁ ବା ଆମେ ମଧ୍ୟ ଏଠି ଗ୍ରହଣ କରିପାରୁନାହୁଁ। ଯଦି ସେ ମାନସିକ ବିକାରଗ୍ରସ୍ତ ଥିଲେ ବା ତାଙ୍କର ମାନସିକ ସ୍ଥିତି ଠିକ ନାହିଁ, ସେ ଆଗରୁ ଏଭଳି କାଣ୍ଡ କୋଉଠି ଘଟେଇଛନ୍ତି କି ବା ଆଗରୁ ଏଭଳି କୋଉଠି କିଛି ଘଟଣା ଘଟିଛି, ଲୋକଙ୍କ ଲୋଚନକୁ ଆସିଛି ବା ଗଣମାଧ୍ୟମକୁ ଆସିଛି ବା
ପରିବାରରେ ସେ ବିଭୂତି ମହାନ୍ତିଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ଦେଖନ୍ତୁ, ସେ ବିଷୟରେ ଟିକେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତଥାପି ତାଙ୍କର ପରିବାର ରହିଛି ଏବଂ ସେଇ ଗାଁରେ ତାଙ୍କର ଘର, ଅନ୍ୟମାନେ ମଧ୍ୟ ରହିଛନ୍ତି। କିନ୍ତୁ ସମସ୍ତେ ବର୍ତ୍ତମାନ ଏଇ ଘଟଣାରେ ନୀରବ ରହିଛନ୍ତି। ସେମାନଙ୍କର କୌଣସି ଭୂମିକା ବର୍ତ୍ତମାନ ସାମ୍ନାକୁ ଆସିପାରି ନାହିଁ।
ନନ୍ଦ, ସେଇ ଯୋଉ ଶିକ୍ଷୟିତ୍ରୀ ମହୋଦୟଙ୍କର ବାପାଙ୍କ ଘର କୋଉ ଗାଁରେ?
ସେଇଟା ସାର୍ ଜାଣିବା ସମ୍ଭବପର ହୋଇପାରି ନାହିଁ ଶିକ୍ଷୟିତ୍ରୀଙ୍କ। କିନ୍ତୁ ଶିକ୍ଷୟିତ୍ରୀଙ୍କ ଗାଁ, ସେ ଯୋଉ ବିବାହିତ ଗାଁ ହେଇଛନ୍ତି, ସେ ଯୋଉ ସ୍କୁଲରେ ରହୁଛନ୍ତି, ଆମପଡ଼ା ସ୍କୁଲରେ ଶିକ୍ଷକତା କରୁଛନ୍ତି ଏବଂ ସେଇ ଗାଁରେ ସେ ବିବାହିତ ହେଇଛନ୍ତି ଏବଂ ସେଇଠି ତାଙ୍କର, କିନ୍ତୁ ତାଙ୍କର ବାପଘର ଗାଁର କୌଣସି ସୂଚନା ଆମ ପାଖରେ ନାହିଁ ବର୍ତ୍ତମାନ।
ତାହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଅଧିକ ତଦନ୍ତ ପାଇଁ। ଥାନା ବାବୁଙ୍କୁ ସମୟ ଦିଆଯାଉ, ସେ ଏ ବିଷୟରେ ଅଧିକ ତଦନ୍ତ କରନ୍ତୁ। ଇଏ କିଛି ଗୋଟେ ବଡ଼ ସେପରି କିଛି ଗୁରୁତ୍ୱପୂର୍ଣ୍ଣ ମକଦ୍ଦମା କ୍ରାଇମ୍ ଦୃଷ୍ଟିରୁ ନୁହେଁ। ଯଦିଓ ଇଏ ମାଡ଼ ଖାଇଛନ୍ତି, ସେ ମାଡ଼ ଖାଇବା ଲୋକ ତାଙ୍କ ସେଇ ଦୃଷ୍ଟିରୁ ବହୁତ ବଡ଼ ହେଲା, କିନ୍ତୁ ଶୁଣନ୍ତୁ, ଶୁଣନ୍ତୁ, ସେ ଇନଭେଷ୍ଟିଗେସନ ଦୃଷ୍ଟିରୁ ଇଏ ସେମିତି କମ୍ପ୍ଲିକେଟେଡ୍ କେସ୍ ନୁହେଁ।
ମରଣାନ୍ତକ ଆକ୍ରମଣ।
ଏକୁ ସେ ଯେଉଁ ଇନଭେଷ୍ଟିଗେସନ ଯିଏ କରୁଛନ୍ତି ତାଙ୍କୁ ଟିକେ ଅଧିକ ସମୟ ଦିଆଯାଉ। ମୋତେ ଲାଗୁଛି
ସଲ୍ଭ ହେଇଯିବ ଆପଣ କହୁଛନ୍ତି, ଆଶା
ଖୁବ୍ ଶୀଘ୍ର ଭିତର କଥାଟା ଜଣା
ଆମେ। ହଁ, ନାଇଁ, ଆପଣ ନିଶ୍ଚିତ ଭାବରେ ଅପରାଧ ଦୃଷ୍ଟିକୋଣରୁ କହିଲେ, କିନ୍ତୁ ଟିକେ ଆମେ ଟିକେ ମାନବାଧିକାର ଦୃଷ୍ଟିକୋଣରୁ ଦେଖିଲେ ହିଁ ବହୁତ ଗୋଟେ ଲାଗୁଛି। ଏବଂ ପ୍ରକାଶ, ଆଉ ଗୋଟିଏ ତଥ୍ୟ ଆପଣଙ୍କୁ ନେବି, ଯେଉଁ ଛୋଟ ପିଲା ସେ କ୍ଲାସରୁମ୍‌ରେ ଥିଲେ, ଦ୍ୱିତୀୟ ଶ୍ରେଣୀର ପିଲାମାନେ, ସେମାନଙ୍କ ଅବସ୍ଥା କେମିତି ଅଛି? ତାଙ୍କ ଅଭିଭାବକମାନେ କ'ଣ କହୁଛନ୍ତି? ଭୟଭୀତ ଅବସ୍ଥାରେ ବର୍ତ୍ତମାନ ବି ପିଲାମାନେ ଅଛନ୍ତି ନା ଟିକେ ସ୍ୱାଭାବିକ ହେଲେଣି?
ତାଙ୍କ ଆଗରେ ଯୋଉଭଳି ଆକ୍ରମଣ କରାଯାଇଛି, ଏହା କୌଣସି ଫିଲ୍ମର ଦୃଶ୍ୟ ଠାରୁ କମ ନୁହେଁ। ଏବଂ ଯୋଉ ଭିଜୁଆଲ ଏବଂ ଫଟୋଗ୍ରାଫ୍ସ ଆମେ କଲେକ୍ସନ କରିଛେ ଏବଂ ଆପଣ ଦେଖାଉଥିବେ ଯୋଉଭଳି ଭାବରେ ରକ୍ତର ଛିଟା ପଡିଛି ଏବଂ ଯୋଉଭଳି ଅବସ୍ଥା ସେଠି ସୃଷ୍ଟି ହୋଇଛି, ପିଲାମାନଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ଅଭିଭାବକ ମାନଙ୍କ ମଧ୍ୟରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏବଂ ଯାହା ଘର ଲୋକ, ପରିବାର ଲୋକେ କହୁଛନ୍ତି ଶିକ୍ଷୟିତ୍ରୀଙ୍କର, ଯଦି ସେ ସତରେ ପିଲାମାନଙ୍କୁ ଆକ୍ରମଣ କରିବା ପାଇଁ ଆସୁଥିଲେ ତାହେଲେ ତ ଆହୁରି ସାଂଘାତିକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି କୁନି, ଯୋଉ କଥା ସାର୍ ପୂର୍ବରୁ କହୁଥିଲେ ଯେ କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢୁଛନ୍ତି ତାଙ୍କୁ ଯଦି ଆକ୍ରମଣ କରିବାକୁ ସେ ବ୍ୟକ୍ତି ଆସିଥାନ୍ତି, ତାହେଲେ ଘଟଣା ଆହୁରି ସାଂଘାତିକ ଏବଂ ତଦନ୍ତ ପରିସର ଆହୁରି ଅଧିକା ହେବା ଦରକାର ଏବଂ ପୋଲିସ ଏ ବିଷୟରେ ଆହୁରି ଭିତରକୁ ଯାଇ ଛାନଭିନ କରିବାର ଆବଶ୍ୟକତା।
ଆମେ ଆଶା ତ କରିବା ନିଶ୍ଚିତ, ଯେମିତି ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି ଯେ ନିଶ୍ଚିତ ପୋଲିସ ଭଲ ତଦନ୍ତ ତ କରିବ ଏବଂ ସେଥିପାଇଁ ସେ ଚୁପ୍ ରହିଛନ୍ତି। ଆମେ ବି ଆଶା କରିବା। ଏବଂ ପ୍ରଫେସର ପ୍ରତାପ ରଥ ମଧ୍ୟ ଆମ ସହିତ ଥିଲେ ପ୍ରକାଶ, ଏବଂ ସିଏ ଯାହା କହିଛନ୍ତି, ଯଦି ଦରକାର ପଡ଼େ ସେ ନିଜେ ଯାଇକି ବି କାଉନସିଲିଂ ସେ କୁନି ପିଲାମାନଙ୍କୁ କହିବେ। ଏଇଟା ଗୋଟେ ବହୁତ ବଡ଼ କଥା। ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଆପଣଙ୍କ ପାଖକୁ ଆସିବି। ଏବଂ ଯେଉଁଭଳିଆ ପ୍ରକାଶ ବି କହୁଛନ୍ତି, ଯେଉଁଭଳି ଭାବରେ ସେ ସେଠିକାର ଥିବ ଚିତ୍ର, ଫିଲ୍ମର ଚିତ୍ରଠୁ କମ୍ ନୁହେଁ। କ'ଣ ଫିଲ୍ମ ଟୁ ରିଆଲିଟିଟା ଆହୁରି ଭୟଙ୍କର ଏବଂ ଆପଣ ସାମ୍ନାରେ ଦେଖୁଥିବେ ସେ ଯେଉଁ ପ୍ରକାର ସବୁକିଛି ସତସତିକା ଘଟୁଥିବ, ଛୁଆମାନଙ୍କର ମୁଣ୍ଡରେ ଏଇଟା ଗୋଟେ ରହିଯିବ ଗୋଟେ ବହୁତ ବଡ଼ କଥା। ଯେତେବେଳେ ଆମେ ମାନେ ବଡ଼ ମାନେ ଆଡଲ୍ଟ ମାନେ ବି ଏଇଟାକୁ ସହିପାରୁନା, ଏତେ ଛୋଟ ଛୋଟ ପିଲାମାନେ।
ନିଶ୍ଚିତ ଭାବେ ଏହା ପିଲାମାନଙ୍କୁ ବହୁତ ପ୍ରଭାବିତ କରିଥିବ। ସେମାନେ ନିଶ୍ଚିତ ଭୟ ପାଇଯାଇଥିବେ ଏବଂ ସେ ଭୟ ତାଙ୍କ ମନରେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏବଂ ଅଭିଭାବକମାନେ ଯେଉଁମାନେ ଅଛନ୍ତି ସେଇ ଗାଁର ଅଭିଭାବକ, ସେଇମାନେ ଅନ୍ତତଃ ୟା ପ୍ରତି ସତର୍କ ଦୃଷ୍ଟି ଦେବେ ଏବଂ ସଠିକ୍ ଘଟଣା ଯେମିତି ପଦାକୁ ଆସେ ଏବଂ ପୋଲିସ ଅନୁସନ୍ଧାନରେ କିଛି ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପାଇଁ ସମସ୍ତେ ସଚେତନ ରହିବା ଦରକାର। କାରଣ ପିଲାମାନେ କୋମଳମତି ପିଲାମାନେ, ଦ୍ୱିତୀୟ ଶ୍ରେଣୀର ପିଲାମାନେ, ଏବଂ ସେମାନଙ୍କର କିଛି ଦୋଷ ନାହିଁ। ଯଦି ସେମାନଙ୍କୁ ଆକ୍ରମଣ କରିବାକୁ ଆସିଥିବ ବୋଲି କୁହାଯାଉଛି, ତାହା କେତେ ଦୂର ସଠିକ୍ ତ ଆମେ ଜାଣୁନା, ସେଟା ତ ସମ୍ପୂର୍ଣ୍ଣ ଅମାନବୀୟ। ଏବଂ ଯଦି ଶିକ୍ଷୟିତ୍ରୀଙ୍କୁ ସିଧାସଳଖ ସେ ଆକ୍ରମଣ କରିଥାଏ, ତାହା ଛାତ୍ରମାନଙ୍କୁ ବହୁତ ବାଧିଥିବ ଏବଂ ଭବିଷ୍ୟତରେ ଏଭଳି ଘଟଣା ନ ହେବା ପାଇଁ।
ଆଜ୍ଞା, ସିଏ ତ ଗୋଟେ ଦିଗ ରହିଲା, ଆଉ ଗୋଟେ ଦିଗ ମାନେ ଯୋଉ ଟିଚର ମାନେ ରହିଲେ ବା ଅଭିଭାବକ ମାନେ ରହିଲେ, କେମିତି ଏବେ କ'ଣ କରିବା ଉଚିତ? ସେ ଛୁଆମାନଙ୍କୁ କେମିତି ଆପଣ ତାଙ୍କୁ କୁଲ୍ କରିବେ ବା କମ୍ଫର୍ଟ ଲେଭେଲ କ'ଣ ରହିବା କଥା? ପିଲା ମାନେ ବାପା ମା ମାନେ ହୁଅନ୍ତୁ ବା ଟିଚର ମାନେ ହୁଅନ୍ତୁ, ପିଲାଙ୍କ ପ୍ରତି କି ପ୍ରକାର ବ୍ୟବହାର ରହିବା ଦରକାର ସୋ that ସେମାନେ ଟିକେ ନର୍ମାଲସିକୁ ଆସିବେ, ସ୍ୱାଭାବିକ ଟିକେ ଆସିଯିବେ?
ଯେହେତୁ ପିଲାମାନେ ଖୁବ୍ ଭୟ ପାଇଯାଇଥିବେ, ତେଣୁ ସେ ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ତଥା ଗାଁର ମୁଖିଆ ଲୋକମାନେ, ସେମାନେ ଯେଉଁମାନେ ଅଭିଭାବକ ଅଛନ୍ତି ବା ମ୍ୟାନେଜମେଣ୍ଟ କମିଟିରେ ଅଛନ୍ତି, ସେମାନେ ପିଲାମାନଙ୍କୁ ନିଶ୍ଚିତ ଭାବେ ଏ ବିଷୟରେ କାଉନସେଲିଂ କରିବା ଦରକାର ବା କୌଣସି ମନସ୍ତତ୍ତ୍ୱବିତଙ୍କୁ ଡକେଇ ସେମାନଙ୍କୁ କାଉନସେଲିଂ କରାଇବା ଦରକାର, ଯେମିତିକି ତାଙ୍କ ଭିତରୁ ସେଇ ଭୟ ଭାବ ଦୂର ହୋଇଯାଏ। ତେବେ ଦୋଷୀ କେମିତି ଧରା ପଡ଼ିବ ଏବଂ ଦୋଷୀ ପ୍ରକୃତରେ ଦଣ୍ଡିତ ହେବ, ସେଥିପାଇଁ ମଧ୍ୟ ଆମର ସାମାଜିକ ଚେଷ୍ଟା ଦରକାର।
ଚେଷ୍ଟା କରିବା
ବର୍ତ୍ତମାନ ଗୋଟେ ସମାଜରେ ଘଟିଛି ଯେ ଆଇନ ଶୃଙ୍ଖଳା ପ୍ରତି କାହାର ଭୟ ନାହିଁ, ନଚେତ୍ ସେ ଗୋଟେ ଏତେ ବଡ଼ କ୍ଲାସ୍ରେ ଏତେ ପିଲାଙ୍କ ସମ୍ମୁଖରେ, ପୁଣି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଥିବେ, ଅନ୍ୟ ପିଲା ଥିବେ ସେ ସ୍କୁଲରେ, ସେଠିକି ଯାଇକିରି ଆକ୍ରମଣ କରିବା
ଭଳି ଖସି ବି ଚାଲି ଯାଉଥିଲା। ଏମାନେ ସେଇଠିକିନାକାର ସ୍ଥାନୀୟ ଲୋକମାନଙ୍କୁ ମାନିବାକୁ ପଡ଼ିବ ଯେ ଶ୍ରୀଯୁକ୍ତ ତ୍ରିପାଠୀ, ଯେ ତାଙ୍କୁ ସେମାନେ ଗୋଟେ ଗୋଡ଼େଇ ଗୋଡ଼େଇ ସେ ପଳେଇ ବି ଥିଲେ, ଗୋଟେ ବସ୍ ଭିତରୁ ତାକୁ ବାହାର କରିକି ହଁ, ସେ ଖସିଯିବାକୁ ଚେଷ୍ଟା କରୁଥିଲା ଏବଂ ଗୋଟେ ବସ୍ ଭିତରୁ ତାଙ୍କୁ କାଢ଼ିକି ଆଣିଛନ୍ତି ସେ ସ୍ଥାନୀୟ ଲୋକମାନେ କିଛି ଥିଲେ ସେ ଆଖପାଖରେ ସେମାନେ।
ବସ୍ ଭିତରୁ?
ତେଣୁ
ମୁଁ ତ ଧନ୍ୟବାଦ ଦେବି ସେ ଲୋକମାନଙ୍କୁ ଯେଉଁମାନେ ରୋଜ୍ ଟୁ the occasion, ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଛନ୍ତି। ଜଣେ ଏତେ ବଡ଼ କାଣ୍ଡ କରି ସ୍କୁଲ ଭିତରେ ପଶି ଶିକ୍ଷୟିତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କୁ ରକ୍ତାକ୍ତ କରି ସେ ସ୍ଥାନରୁ ଖସିକିରି ବସ୍ରେ ଚଢ଼ିକିରି ପଳେଇବାକୁ ଚେଷ୍ଟା କରୁଥିଲା, ତାମାନେ ସେ ଆତ୍ମଗୋପନ କରିବାକୁ ଚେଷ୍ଟା କରୁଥିଲା। ସେ ଲୋକମାନେ ଯିଏ ତାକୁ ଧରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ସେମାନେ ବହୁତ ଭଲ କାମ କରିଛନ୍ତି। ଏବଂ ମୁଁ ଆଶା ମଧ୍ୟ କରିବି ପୁଲିସ ଏ ସବୁ ଦିଗ ପ୍ରତି ଦୃଷ୍ଟି ଦେବ ଏବଂ କ୍ୟାମେରାରେ ଯେଉଁ ଲୋକମାନେ ଯେଉଁ ଗୁଜବ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି, କ୍ୟାମେରା ସାମ୍ନାରେ କହିନାହାନ୍ତି, ସେମାନଙ୍କର ଯେଉଁ ଷ୍ଟେଟମେଣ୍ଟ ତାକୁ ବି ପୁଲିସ ପରୀକ୍ଷା ନିରୀକ୍ଷା କରିବା ଉଚିତ। କାରଣ ମୋତେ ଲାଗୁଛି ଯେ ଯେପରି ଭାବରେ ସେଇ କଥା ବଜାରକୁ ବାହାରକୁ ଛାଡ଼ି ଦିଆଯାଉଛି, ସେଥିରେ ମୁଁ ବାରି ପାରୁଛି ଦୁର୍ଗନ୍ଧ। ସେ ଆସାମୀକୁ ସାହାଯ୍ୟ କରିବା ଲାଗି ଏ କଥା କହିଛନ୍ତି, ସେ କହିବାକୁ ସୂଚେଇ ଦେବାକୁ ଚାହୁଁଛନ୍ତି, ବୋଧହୁଏ ସୂଚେଇ ଦେବାକୁ ଚାହୁଁଛନ୍ତି ଏଇ ଦୁଇ ଜଣଙ୍କ ମଧ୍ୟରେ କିଛି ସମ୍ପର୍କ ଥିଲା, ସିଏ ତାକୁ ଇଏ କରିବ ସେଇ।
କିନ୍ତୁ କିଛି ବି ହଉ, ଯୋଉ ପ୍ରକାର
ଯାହା ବି ହେଲେ ବି,
କାଣ୍ଡ କରିଛି
ଯାହା ବି ହେଲେ ବି ସେ ତାକୁ ଏକୁ କୌଣସି ମତେ ବରଦାସ୍ତ କରାଯିବା ଉଚିତ ନୁହେଁ, ବରଦାସ୍ତ ବି କରାଯିବ ନାହିଁ। ଆଇନ ନିଶ୍ଚୟ ତାର କଠୋର ହାତ ବଢ଼େଇକିରି ଏମାନେ ସେ ଯୁବକକୁ ଧରିବ ନିଶ୍ଚୟ ଏବଂ ସେ ଦଣ୍ଡିତ ହେବ।
ନିଶ୍ଚିତ ଭାବରେ ଆମେ ବି ଏଇଟା ଆଶା କରିବା। ଏବଂ ସେପଟେ ଏସ୍ସିବିରେ ମେଡିକାଲରେ ଚିକିତ୍ସିତ ଅଛନ୍ତି ଏବଂ ଆଶା କରୁଛେ ନିଶ୍ଚିତ ଆଶୁ ଆରୋଗ୍ୟ କାମନା ବି ଯେମିତି ଅତିଥିମାନେ ମଧ୍ୟ କରୁଥିଲେ, ବହୁତ ଜଲ୍ଦି ଠିକ୍ ମଧ୍ୟ ହେଇଯାଆନ୍ତୁ ଏବଂ ଆଶା କରିବା ପୋଲିସ ବହୁତ ଜଲ୍ଦି ଏଇ ମାମଲାର କିଛି ଗୋଟେ ନିଷ୍କର୍ଷରେ ପହଞ୍ଚୁ ଏବଂ କାରଣ ଖୋଜିକି ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଏବଂ ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ପ୍ରକାଶ, ଆପଣଙ୍କୁ ବି ବହୁତ ଧନ୍ୟବାଦ।